ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା କେଉଁ ଘରକୁ ଲକ୍ଷ୍ମୀ ଆଗମନ କରନ୍ତି। ତାପରେ ଶୁଣିବା ସୁସ୍ଥ ରହିବାକୁ ହେଲେ ଏସବୁ ନିୟମ ପାଳନ କରନ୍ତୁ। ଯଦି ଭିଡ଼ିଓକୁ ପସନ୍ଦ ଆସିବ, ଦେଖନ୍ତୁ, ଶୁଣନ୍ତୁ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ପ୍ରଥମେ ଶୁଣିବା। ମନେ ରଖନ୍ତୁ, ସମୟ ଆଉ ମୃତ୍ୟୁ ଆଉ ଗ୍ରାହକ କେବେ କାହାକୁ ଅପେକ୍ଷା କରନ୍ତି ନାହିଁ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ନିଶ୍ଚିତ ଘଟିଥାଏ। ଲାଇଫରେ ଏକ ଡିଲେଟ୍ ବଟନ୍ ସିଓର ରଖନ୍ତୁ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଏବଂ ଆଉ କିଛି ସ୍ମୃତିକୁ ନିହାତି ଡିଲେଟ୍ କରନ୍ତୁ। କାହାକୁ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗି ଯାଇଛ ବୋଲି, କାରଣ ଭଙ୍ଗାଘର ଇଟା ମଧ୍ୟ ଲୋକେ ନେଇଯାଇଥାନ୍ତି। ସମୟର ନା କେହି ଶତ୍ରୁ ଥାଏ, ନା କେହି ମିତ୍ର ଥାଏ, ନା କେହି ନିଜର ବା କେହି ପର। ସମୟ ତ ବହିଯାଉଥିବା ନଦୀ ପରି ସ୍ୱଚ୍ଛ, ନିର୍ମଳ ଆଉ ଦ୍ରୁତଗାମୀ। ଯେଉଁ ବ୍ୟକ୍ତି ସହିତ ପାଦ ମିଳାଇ ଚାଲିପାରେ ନାହିଁ, ସମୟ ତାକୁ ପଛରେ ପକାଇ ଆଗକୁ ଚାଲିଯାଏ। ତେଣୁକରି ତ କଥାରେ ଅଛି, ସମୟ କାହାକୁ ଅପେକ୍ଷା କରେ ନାହିଁ। ସଂସାରରେ ଛୁଞ୍ଚି ହୋଇ ରୁହନ୍ତୁ, କଇଁଚି ହୋଇ ନୁହେଁ। କାହିଁକିନା ଛୁଞ୍ଚି ଦୁଇକୁ ଏକ କରିଦିଏ ଆଉ କଇଁଚି ଏକକୁ ଦୁଇ କରିଦିଏ। ଅର୍ଥାତ୍ ସମସ୍ତଙ୍କୁ ଯୋଡ଼ନ୍ତୁ, ଭାଙ୍ଗନ୍ତୁନି। କାହିଁକିନା ମିତ୍ରତା ଏବଂ ସମ୍ପର୍କ ସମ୍ମାନର ନୁହେଁ, ଭାବର ଭୋକିଲା ହୋଇଥାନ୍ତି। ପାଣି ଯଦି ମର୍ଯ୍ୟାଦା ଭାଙ୍ଗେ ତେବେ ବିନାଶ, ବାଣୀ ଯଦି ମର୍ଯ୍ୟାଦା ଭାଙ୍ଗେ ତେବେ ସର୍ବନାଶ। ତେଣୁ ନିଜ ବାଣୀ ଉପରେ ସର୍ବଦା ସଂଯମତା ରହିବା ଉଚିତ। ଯେଉଁ କଥା ରଖିପାରିବନି, ସେହି କଥା କାହାକୁ ଦିଅ ନାହିଁ, କାହିଁକିନା ତୁମର ଏହି ମିଛ ପ୍ରତିଶ୍ରୁତି କାହା ଓଠରୁ ସବୁଦିନ ପାଇଁ ହସ ଛଡ଼ାଇ ନେବ। ବେଳେ ବେଳେ ପାଇବାର ସମସ୍ତ ଆଶା, ଭରସା ଆଉ ସମ୍ଭାବନା ତୁଟିଗଲା ପରେ ନିଜର କର୍ତ୍ତବ୍ୟ ଓ ଧର୍ମ ପାଳନ କରୁ କରୁ ଭଗବାନଙ୍କ କୃପାରୁ ଯେ ସେ ବସ୍ତୁ ପ୍ରାପ୍ତି ହୋଇଯାଏ। ଏଇ ଯେମିତି ଦ୍ରୌପଦୀ ନିଜ ଲଜ୍ଜାକୁ ରକ୍ଷା କରିବାର ସମସ୍ତ ଚେଷ୍ଟା କରିସାରି ଶେଷରେ ସମ୍ଭାବନାର ଭରସା ତୁଟିଗଲା ପରେ କୋଟି ବସ୍ତ୍ର ପାଇଗଲେ। ତେଣୁକରି ତ ଭଗବାନଙ୍କ ଆଶୀର୍ବାଦ ରହିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ, ଏଥିରେ ଜମାରୁ ସଂକେତ ନାହିଁ। ଠାକୁର ମନୁଷ୍ୟ ପାଇଁ ସତ କିମ୍ବା ମିଛ, ଏହାର ପ୍ରମାଣ ପାଇଁ ସର୍ବପ୍ରଥମେ ସ୍ୱର୍ଗ ଏବଂ ନର୍କର ସନ୍ଧାନ ସମସ୍ତଙ୍କୁ କରିବାକୁ ପଡ଼ିବ। 100 କାମ ଛାଡ଼ି ଭୋଜନ କରିବା ଉଚିତ, 1000 କାମ ଛାଡ଼ି ସ୍ନାନ କରିବା ଉଚିତ, ଲକ୍ଷେ କାମ ଛାଡ଼ି ଦାନ ଦେବା ଉଚିତ, ଗୋଟିଏ କାମ ଛାଡ଼ି ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି, ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲି ଯାଇଥାନ୍ତି। ଚାଲନ୍ତୁ ଏବେ ଶୁଣିବା କେଉଁ ଘରକୁ ଲକ୍ଷ୍ମୀ ଆସନ୍ତି। ଭୋଜନ ପରେ ଖାଇବା ଥାଳିରେ ହାତ ଧୁଅନ୍ତୁ ନାହିଁ। ପୂଜା ଘରେ ଆସନ ଉଠାଇ ଉଚିତ ସ୍ଥାନରେ ରଖନ୍ତୁ। ଖାଲି ହାତରେ ମନ୍ଦିରକୁ ଯାଆନ୍ତୁ ନାହିଁ। ଉତ୍ତର ଦିଗ ପଟେ ମୁଣ୍ଡ କରି ଶୁଅନ୍ତୁ ନାହିଁ। ଦକ୍ଷିଣ ଦିଗକୁ ମୁହଁ କରି ପୂଜାପାଠ କରନ୍ତୁ ନାହିଁ। ଜୋତା ଏଠି ସେଠି ନ ପକାଇ ଆଖି ସାମ୍ନାରୁ ଦୂରେଇ ରଖ। ସକାଳୁ ଉଠିବା ପରେ ଶେଯକୁ ସଜାଡ଼ି ରଖନ୍ତୁ। ଏପରି କଲେ ସୁସ୍ଥ ରହିବାକୁ ହେଲେ ଏସବୁ ନିୟମ ପାଳନ କରନ୍ତୁ। ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଖାଇବା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ଫ୍ରିଜ୍ ପାଣିରେ ଔଷଧ ଖାଆନ୍ତୁ ନାହିଁ।
ଦିନରେ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ। ରାତି 10ରୁ ସକାଳ 4ଟା ପର୍ଯ୍ୟନ୍ତ ଶୋଇବା ସର୍ବଶ୍ରେଷ୍ଠ ସମୟ ହୋଇଥାଏ। ସକାଳୁ ଉଠିକି ବ୍ୟାୟାମ କରନ୍ତୁ। ପ୍ରତିଦିନ ଭଗବାନଙ୍କୁ ପୂଜା କରନ୍ତୁ। ସବୁବେଳେ ଖାଦ୍ୟ ଠିକ୍ ଟାଇମରେ ଖାଆନ୍ତୁ। ଏପରି କଲେ ଶରୀର ସୁସ୍ଥ ରହିଥାଏ। ମଣିଷକୁ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହେଁ। କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇପାରେ ନାହିଁ। କାହା ଉପର ପ୍ରତିଶୋଧ ନେବା ପାଇଁ ସମୟ ଆଦୌ ନଷ୍ଟ କରନ୍ତୁ ନାହିଁ। ସେ କରିଥିବା କର୍ମଫଳ ଆଉ ଆମକୁ ଦେଇଥିବା ସେ କଷ୍ଟ ଦିନେ ନା ଦିନେ ତାକୁ ମିଳିବ ନିଶ୍ଚୟ। ଗର୍ବ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଯିଏ ସମ୍ପର୍କର ମୂଲ୍ୟ ବୁଝିଥାଏ ନା, ସେ ହିଁ ମୁଣ୍ଡ ନୁଆଁଇଥାଏ। ତ୍ୟାଗ ସ୍ନେହଠାରୁ ଶ୍ରେଷ୍ଠ, ଚରିତ୍ର ସୁନ୍ଦରତା ଠାରୁ ଶ୍ରେଷ୍ଠ, ମାନବିକତା ସମ୍ପତ୍ତି ଠାରୁ ଶ୍ରେଷ୍ଠ, କିନ୍ତୁ ପରସ୍ପର ମଧ୍ୟରେ ସମ୍ପର୍କ ବଜାୟ ରଖିବା ଠାରୁ ଶ୍ରେଷ୍ଠ କିଛି ନାହିଁ। ପଇସା ଏପରି ଜିନିଷ ଅଟେ, ଯେଉଁଠାରେ ଛୁଆଁ ଅଛୁଆଁ କିଛି ଲୋକେ ମାନନ୍ତି ନାହିଁ। ଟଙ୍କା କଂସେଇ ହାତରୁ ଯାଇ ମସଜିଦ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।